କାକି।
ହଁ।
ଏଇ ନିଅ।
ଆଜି ମୋ ମା ପାଉଁରୁଟି ପିଠା କିସ କରିଛି?
ପାଉରୁଟି ନୁହେଁ, ଛେନାରେ କରିଛି।
ବଢିଆ ଟେଷ୍ଟ ହେଇଛି ନା, ଭାଇ ଥିଲେ ଦେଖିଥାନ୍ତା।
ନମସ୍କାର, ଆସନ୍ତୁ ଦେଖିବା ଆଜି ଗୋଟେ ବଢ଼ିଆ ପିଠାଟେ। ସେଟା ମୁଁ ଏଠି ସୁଜି ଆଉ ଛେନା, ନଡ଼ିଆ କୁରା ଆଉ କିଛି ଗୁଜୁରାତି ଛେଚା ନେଇଛି ଆଉ କିଛି ଚିନି। ଏଇଠି ଦେଖନ୍ତୁ, ଏଇଠି ସୁଜିକି ମୁଁ ଗୋଟେ ଜାଗାରେ ନେଇ ନେଉଛି ଆଉ ସେଥିରେ କିଛି ଉଷୁମ କ୍ଷୀରକୁ ଦେଇ ଦେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇକିରି ତାକୁ ଢାଙ୍କି ନେଇକି ସାଇଡ଼୍ କରିଦେଉଛି। ବାକି ଜାଗାରେ ମୁଁ ପିଠା ବନେଇବି, ସେଇ ଜାଗାଟିରେ ଟିକେ ଚାରିପଟେ ଘିଅକୁ ଏଠି ମାରି ନେଇଛି। ସେଇ ଘିଅ ଉପରେ କିନା ଟିକେ ସଫା ଚିନିକୁ ମୁଁ ଦେଇଦେଇଛି। ଏପଟେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଏଠି ସୁଜିଟା ଫୁଲି ଉଠିଛି। ତାପରେ ସେଥିରେ ଦେଇଦେଲି ଛେନା, ନଡ଼ିଆ କୁରା ଆଉ ଗୁଜୁରାତି, ଚିନି ଆଉ ଏଠି ଅଳ୍ପ ଟିକେ ଖାଇବା ସୋଡ଼ା ଆଉ ଘିଅ ଟିକେ ଦେଇ ଦେଇକିରି ତାକୁ ଭଲ ଭାବରେ ଏଠି ମୁଁ ତାକୁ ଚକଟି ନେଇଛି। ତ ଏଇଠି ପୁରା ମିଶେଇ ସାରିଲା ପରେ ଅଳ୍ପ ଟିକେ ତ ଖାଇବା ସୋଡ଼ା ଦେଇଥିଲି, କିନ୍ତୁ ଏପଟେ ଦେଖନ୍ତୁ, ଗୋଳେଇ ଗାଳେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇଛି। ତାପରେ ସେଇ ବେଲାରେ କିନା ସେଇ ଗୋଳାଣିଆକୁ ଦେଇଦେଇକି ତା ଉପରେ ଦେଇଦେଲି ଘିଅ। ଏଇଠି ଗୋଟେ ମୋଟା କଡ଼େଇ ନେଇ ନେଇଛି। ସେଇ କଡ଼େଇ ଉପରେ ମୁଁ ବେଲାଟାକୁ ବସେଇ ଦେଇଛି। ଆପଣ ଚାହିଁଲେ ସେଇଠି ଟିକେ ମାନେ ଲୁଣ ଦେଇକିରି ବି ବେଲାଟାକୁ ବସେଇ ପାରିବେ। ଏପଟେ କିଛି କ୍ଷୀରରେ ମୁଁ ଚିନି ଟିକେ ମିଶେଇ ନେଇଛି। ଏପଟେ ପିଠା ହେଇଗଲାଣି। ତାକୁ ଏମିତି କୁଞ୍ଚି ସାହାଯ୍ୟରେ ଚାରି ସାଇଡ଼ରେ କଣା କରିନେଲି। ତାପରେ ସେଇ ଉଷୁମ ଉଷୁମ କ୍ଷୀରକୁ ସେଥିରେ ଦେଇଦେଲି, ଯାହାଫଳରେ କିନା ପିଠାଟା ପୁରା ନରମ ହେଇଗଲା। ଆଉ ଯେତେ କ୍ଷୀର ଢାଳିଲା ବେଳକୁ ସେ ପିଠାଟି ତାକୁ ଶୋଷି ନେଉଛି। ଏଠି ତ ମୁଁ କ'ଣ କରିଛି ନା, ତାକୁ ଗୋଟେ ଥାଳି ସାହାଯ୍ୟରେ ତାକୁ ଓଲଟେଇ ନେଇଛି। ଦେଖନ୍ତୁ, ପିଠାଟି କେଡ଼େ ସୁନ୍ଦର ଦେଖାଯାଉଛି। ପିଲାମାନଙ୍କର ବାର୍ଥଡେ ହଉ କି ଯେକୌଣସି ସେଲିବ୍ରେସନ୍ କରୁଛନ୍ତି, କେକ୍ ନ କିଣିକି ଏମିତି ବନେଇ ପାରିବେ।